ଗୋଟେ ଗାର୍ଡ଼େନ ମୁଁ ଏବେ ଗଲାବେଳକୁ ଗୋଟେ ପୁଅ ଗୋଟେ ଝିଅ ମୁହଁକୁ ମୁହଁ ଜୋଖିଛନ୍ତି ଯେ ଆଉ ସେ ଫିଟୁନି ତାଙ୍କର ଜମା। ଏଗୁଡ଼ାକ ଏତେ ଦିନ ଦ୍ୱିପହରେ ଲୋକଲୋଚନ କରିବାକୁ, ତମର ଯଦି କିଛି ଅଛି ଯାହା ଘର ଭିତରୁ ଯାଇ କର। ଆଉ ଏସବୁ ଟିକେ ଚେକ୍ ହେବା ଉଚିତ। ଏସବୁ ଦେଖ, forest park, Indira park, Gopabandhu park, Subhash park, Gandhi park, ଏ ଯେଉଁ ଭଳିଆ ପୁଅ ଝିଅ ଆଜିକାଲି ବମ୍ବେ ଦିଲ୍ଲୀଠୁ ବଢ଼ିଗଲେଣି, ମାନେ ଆମେରିକା, ଲଣ୍ଡନ, ପ୍ୟାରିସ୍ ଭଳିଆ ହେଲେଣି। ନିଜକୁ ଯିବାକୁ ଖରାପ ଲାଗୁଛି। ଗୋଟେ ଗାର୍ଡ଼େନ ମୁଁ ଏବେ ଗଲାବେଳକୁ ଗୋଟେ ପୁଅ ଗୋଟେ ଝିଅ ମୁହଁକୁ ମୁହଁ ଜୋଖିଛନ୍ତି ଯେ ଆଉ ସେ ଫିଟୁନି ତାଙ୍କର ଜମା। ଏଗୁଡ଼ାକ ଏତେ ଦିନ ଦ୍ୱିପହରେ ଲୋକଲୋଚନ କରିବାକୁ, ତମର ଯଦି କିଛି ଅଛି ଯାହା ଘର ଭିତରୁ ଯାଇ କର। ଆଉ ତମେ ଲୋକଙ୍କୁ ଏତେ ଡ୍ରାମା କରାଅନି କି ଟେମ୍ପଟେଡ଼ କରାଅନି, ଏଗୁଡ଼ା ଅବାଗିଆ କଥା, ଠିକ୍ ହେଉନି। ସେ ଜଟଣୀ ରହନ୍ତୁ କି ଆମ ସାହି ରହନ୍ତୁ କି ମୋ ଘର ରହନ୍ତୁ, ଏଗୁଡ଼ାକ ଲୋକଲୋଚନକୁ ଏଗୁଡ଼ା ଶସ୍ତା କରାଇବା। ମାନେ ଜୀବନ ଧାରଣ କରି ଆମେ ବଞ୍ଚିଛୁ, ମା ଭଉଣୀ ଧରି ସମାଜ ଧରି ରହିଛୁ, ଏ ସମାଜକୁ କଳଙ୍କିତ କରିବା ଉଚିତ ନୁହଁ। ଏ କେତେ ଡାଏରୀ ଖୋଲା ହେଉଛି କାହାର? ଗୋଟେ କିଏ ଲେଖିକି ଯଦି ନାଲି ଡାଏରୀ ଭିତରେ ୟାର ସାରେ ଲେଖିଦେବ, ତମ ନାଁରେ ଲେଖିଦେବ, ଆଙ୍କ ନାଁରେ ଲେଖିଦେବ, ଆଙ୍କ ନାଁରେ ଲେଖିଦେବ, ମୋ ନାଁରେ ଲେଖିଦେବ, କଲମରେ ଲେଖିଦେଇଥିବ, ଏତେ କୋଟି ନେଇଛି, ଏତେ ନେଇଛି, ଏତେ ନାରୀ ଧର୍ଷଣ କରିଛି, ଏତେ ମର୍ଡ଼ର କରିଛି, ହେଇଯିବ ନାଲି ଡାଇରୀ। ଫୁ, ଏଗୁଡ଼ା ଶସ୍ତା ଡାଇରୀ। ଏଗୁଡ଼ାକ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରାହେଇଛି, ଏଥିରେ ଲୋକ ନାହାନ୍ତି। ଲୋକ ପ୍ରାକ୍ଟିକାଲ ଫିଲ୍ଡରେ ଉପଭୋଗ କରୁଛନ୍ତି, ଯୋଜନାକୁ ନେଇ ଖାଉଛନ୍ତି, ଯୋଜନାକୁ ନେଇ ବଞ୍ଚିଛନ୍ତି। ଲୋକ ସାଡ଼େ ନ ଯାଇ ଏ ନାଲି ଡାଇରୀ ଫଲ୍ସରେ କିଏ ଲେଖିଦେଲା, ଏ ଗୋଟେ ଡାଇରୀ, ଫୁ। ଏ ସିଓର ସିଓର ସରକାର, ଏତେ ପପୁଲାର ସରକାର, ଇଣ୍ଡିଆରେ ଯେତେ ଗଭର୍ଣ୍ଣମେଣ୍ଟ ଚାଲିଛି ମୋଷ୍ଟ ପପୁଲାର ସରକାର ହେଉଛି ରାଜସ୍ଥାନ। ବହୁତ ସୁନାମ ଅର୍ଜନ କଲାଣି, କରିଛି। ଆଜି ମୁଁ ଦେଖିଲି ପେପରରେ, ଆଉ ସେ ଯୁବକ ବେଳେ ଚୁଚୁମା ଚୁଚୁମି ହେଉଥିଲେ, ଅଧା ବେଳେ ଚୁଚୁମା ଚୁଚୁମି ହେଉଥିଲେ, ବୁଢ଼ା ବେଳେ ଟିକେ ଚୁଚୁମା ଚୁଚୁମି ହେଇଗଲେ କ'ଣ ହେଲା ଏଇଠୁ? ଏଗୁଡ଼ା ଫରେନ୍ ତ ଚୁଚୁମା ଚୁଚୁମି ଗୋଟେ ଅଙ୍ଗ, ଯେକୌଣସି ସିନ୍ ଦେଖିବ ଚୁଚୁମା ଚୁଚୁମି। ଆମେ ସିନା ତାକୁ ବିରୋଧ କରୁଛେ, ଆମ ହିନ୍ଦୁତ୍ୱକୁ ଜଗିଛେ, ଆମ ମା ଭଉଣୀଙ୍କ ଇଜ୍ଜତକୁ ଜଗିଛେ, ଆମ ସାବିତ୍ରୀ ଚରିତ୍ରକୁ ଜଗିଛେ, ସୀତା ଚରିତ୍ରକୁ ଜଗିଛେ। ଏଗୁଡ଼ାକ ବଡ଼ କଥା ନୁହଁ। ସେ କେତେ ଚୁମା ଚୁମି ହେଇଛନ୍ତି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡ଼ାକ ସାଧାରଣରେ ଯାଏ। ବହୁତ ଦିନ କାହିଁ କୋଭିଡ଼ ପାଇଁ ବନ୍ଦ ଥିଲା, ଖେଳ ପଡ଼ିଆ ଯୋଗାଇ ପାରିଲାନି ସରକାର। ବାରମ୍ବାର ଖେଳ ପଡ଼ିଆ ମାଗିଲୁ ଆମେ, ଗୋଟେ ଖେଳ ପଡ଼ିଆ ଦିଅ। ମୁଁ ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ, ବାରମ୍ବାର ଲାଗିଲା ପରେ ଯାହା ହଉ ଏ ସରକାର ଯେଉଁ ନୂଆ ଖେଳ ପଡ଼ିଆ କରିଛି, ୟୁନିଟ୍ ୱାନ୍ଟାକୁ ଫୁଟବଲ ଟିମ୍ ପ୍ରାକ୍ଟିସ୍ ପାଇଁ ଏବଂ ଖେଳିବା ପାଇଁ ଆଲାଉ କରିଛନ୍ତି। ଆମର କାଲି ଖେଳ ଆରମ୍ଭ ହେବ, ଫାର୍ଷ୍ଟ ଜୁନିୟର, ତାପରେ ସିନିୟର ଆରମ୍ଭ ହେବ। ଫୁଟବଲ ଅଙ୍ଗ ହେଲା ଆମର, ଆମେ ଫୁଟବଲ ପ୍ରେମୀ, ଫୁଟବଲକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛୁ, ଦେବୁ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅନୁରୋଧ, କାଲିଠୁ ଖେଳ ଦେଖିବାକୁ ଆସନ୍ତୁ, ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଖେଳାଳି ହେଇକି ତୁମ ପିଲାମାନଙ୍କୁ ସେଟିଂ କରନ୍ତୁ, ରାଜ୍ୟର ବିକାଶ ହେବ। ଫୁଟବଲରେ ସେ ନାଁ କରନ୍ତୁ, ଭାରତର ସୁନାମ ବଢ଼ାନ୍ତୁ, ପୃଥିବୀରେ ନାଁ କରନ୍ତୁ, ଏଇଆ ଆମର କାମନା।